ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଶୋଭାଯାତ୍ରା। ଏହା କୌଣସି ରାଜନୈତିକ ଶୋଭାଯାତ୍ରା ନୁହେଁ। ଦୀର୍ଘ 30 ବର୍ଷ ଧରି ଶିକ୍ଷାଦାନ କରିଥିବା ଶାସଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦିଆଯାଉଛି ଅବସର ସମ୍ବର୍ଦ୍ଧନା। ଶହ ଶହ ଛାତ୍ରଛାତ୍ରୀ ଦୀର୍ଘ 13 କିଲୋମିଟର ଦୂର ଶିକ୍ଷକଙ୍କ ଘରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ସ୍କୁଲ ନିକଟକୁ ପାଛୋଟି ଆଣୁଛନ୍ତି। ଗ୍ରାମବାସୀମାନେ ମଧ୍ୟ ରାସ୍ତାରେ ଫୁଲଚନ୍ଦନ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନର ପ୍ରଧାନ ଶିକ୍ଷକ ନବକିଶୋର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ହାଟଡିହି ବ୍ଲକର ବିଇଓ ଅଭୟ କୁମାର ବେହେରା, ସମ୍ମାନୀୟ ଅତିଥି ଭାବେ ଘସିପୁରା ବ୍ଲକର ବିଇଓ ତପୋଧନ ସ୍ୱାଇଁ, ଓଷ୍ଟାର କେନ୍ଦୁଝର ଜିଲ୍ଲା ସଭାପତି ରଘୁନାଥ ବେହେରା, ଓଷ୍ଟାର କେନ୍ଦୁଝର ଜିଲ୍ଲା ସମ୍ପାଦକ ପ୍ରସାଦ କୁମାର ମିଶ୍ର, ଓଷ୍ଟାର କେନ୍ଦୁଝର ଜିଲ୍ଲା ସଂଗଠନ ସମ୍ପାଦକ ମୃତ୍ୟୁଞ୍ଜୟ ପଲେଇ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିବା ସହିତ ତାଙ୍କର ନିଷ୍ଠା, ସମୟାନୁବର୍ତ୍ତିତା, ଛାତ୍ର ବତ୍ସଳତା ସମ୍ପର୍କରେ ଆଲୋକପାତ କରିଥିଲେ। ସେ ଦୀର୍ଘ 30 ବର୍ଷ କାଳ ଏହି ବିଦ୍ୟାଳୟରେ ଶିକ୍ଷାଦାନ କରି ଅନେକ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ଅଧ୍ୟାପକ, ପ୍ରଶାସକ, ରାଜନେତା, ବ୍ୟବସାୟୀ, ସଫଳ ଚାଷୀ ସୃଷ୍ଟି କରିପାରିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୂର୍ବତନ ଛାତ୍ରଛାତ୍ରୀମାନେ ବିଦାୟୀ ଶିକ୍ଷକଙ୍କ ଗୁଣଗାନ କରିବା ସହିତ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ସମ୍ପର୍କରେ ଉଲ୍ଲେଖ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ପାତ୍ର ଜଣେ ମଣିଷ ଗଢ଼ା ମେସିନ୍ ଥିଲାବେଳେ ଏହି ସ୍କୁଲ ଏକ ମଣିଷ ଗଢ଼ା କାରଖାନା, ଯାହା ଆଜି ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରୁ ଜଣାପଡ଼ୁଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲ, ଶାସଙ୍ଗ ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ଅନେକ ସହକର୍ମୀମାନଙ୍କ ପକ୍ଷରୁ ତାଙ୍କୁ ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ଏକ ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ଓ ଶିକ୍ଷକଙ୍କ ଅବସର ପରେ ସରକାରଙ୍କ ପକ୍ଷରୁ ଟଙ୍କାଟିଏ ବି ସହାୟତା ମିଳୁନଥିବାରୁ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଲକ୍ଷେ ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରାଯାଇଥିଲା। ଶିକ୍ଷକ ପଦ୍ମନାଭ ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ମାଧବାନନ୍ଦ ଜେନା ମାନପତ୍ର ପାଠ କରିଥିଲେ। ଏଥିରେ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଓ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ବେଳେ ପୁରାତନ ଓ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ ଝରିବା ସଭାସ୍ଥଳରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅନୁଭବ କରୁଛି, ମୋତେ ଏତିକି ଦୁଃଖ ଲାଗୁଛି, ସାମାଜିକ ସ୍ତରରେ ପିଲାମାନଙ୍କର ଯେଉଁ ବାତ୍ସଲ୍ୟ ପ୍ରେମ ମନରେ କୋହ ଆସୁଛି ଏଇଥିପାଇଁ ଯେ ସେମାନଙ୍କୁ ମୁଁ କେଉଁଠି ପାଇବି ଫେରେ? ଆଉ ଶିକ୍ଷାର ଯେଉଁ ମାନଦଣ୍ଡ, ତାହାକୁ କେମିତି ପରିବୃଦ୍ଧି କରାଯାଇପାରିବ, ବୋଧେ ମୋ ପିଲାମାନଙ୍କ ପାଖରେ କିଛି ମୁଁ ଅନୁଭବ କରିପାରିଥିଲି। ଆଉ ତାକୁ ପରିବୃଦ୍ଧି କରିବା ପାଇଁ ଅଧା ବର୍ଷରେ ମାତ୍ର 2-3 ମାସ ଯାଇଛି, ମୁଁ ଅବସର ନେଇଯାଇଛି। ଯେଉଁ ପିଲାମାନେ ମୋ ପାଖରେ ରହିଗଲେ, ମୁଁ ତାଙ୍କୁ କେମିତି ଶିକ୍ଷାଦାନ କରିବି? ଏସବୁ ଜିନିଷକୁ ଲକ୍ଷ୍ୟ କରି ମନରେ କୋହ ଆସୁଛି। ଏଇଟା ହେଉଛି ଆନନ୍ଦ ଆସୁ କି ଦୁଃଖ ନୁହେଁ। ସେ ଦୁଃଖଟାକୁ ମୁଁ ଭାବୁଛି ସରକାର ଯଦି ବୁଝନ୍ତେ, ବ୍ଲକ ଗ୍ରାଣ୍ଟ ବର୍ଗର ସମସ୍ତ ସ୍କୁଲ ପ୍ରତି ସଦୟ ଅନୁଦୟ କରି ୟାର ପରିଣତି କ'ଣ ହେଇପାରିବ, ତାକୁ ସମାଧାନ କରିବା ଦିଗରେ ସାହାଯ୍ୟ କଲେ ମୁଁ ଖୁସି ହେବି।
ମୁଁ ସାର୍ଙ୍କ ସାର୍ କ'ଣ କହିବି? ସାର୍ ହେଲେ ମୋ ବାପା ମା। ଆମେ ବାତ୍ୟା ବର୍ଷ ଆମର ମାନେ 10 କ୍ଲାସ୍ ପରୀକ୍ଷା, ସାର୍ ବହୁତ କୋଅପରେଟ୍ କରିଥିଲେ ଆଉ ଆମକୁ ସହଯୋଗ କରିଛନ୍ତି ବହୁତ। ସେଥିପାଇଁ ଆମେ ବହୁତ ବହୁତ ଦୁଃଖିତ। ଆଉ କାହିଁକି ଏତେ ଦୂରରୁ ଆମେ ଆସିଛୁ, ସାର୍ଙ୍କର ଏଇ ଯେଉଁ ସଭା ହେଉଛି, ସେଥି ଆମର ଦୁଃଖର ବିଷୟ। ଏମିତି ସାର୍ ଆମେ କେବେ ବି ପାଇବୁ ନାହିଁ। ଆମେ ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ସାର୍ଙ୍କୁ ଏଇଠି ପ୍ରଣାମ କରୁଛି ସବୁବେଳେ। ସବୁ ଜନ୍ମରେ ଆମକୁ ଏମିତି ବାପା ମା, ଗୁରୁଜୀ ମାମୁଁ ମିଳିଥାନ୍ତି।
ଖୁସିର ଦିନ। ଯାହା ହଉ, ଓଲ୍ଡ ଷ୍ଟୁଡେଣ୍ଟ, ଆଲୁମିନି ସମସ୍ତେ ସାର୍ଙ୍କର ଫେରୱେଲ୍ ମିଟିଂ ଆରେଞ୍ଜ କରିଛନ୍ତି। ଏଇଟା ବହୁତ ବଡ଼ କଥା। ଏହା ଷ୍ଟୁଡେଣ୍ଟମାନଙ୍କ ଭିତରେ ବି ଉତ୍ସାହ ହେବ। ପିଲାମାନେ ଏଠି ପାସ୍ ଆଉଟ୍ ହେଲା ପରେ ବି ତାଙ୍କ ଭିତରେ ୟୁନିଟି ଅଛି, ଇଣ୍ଟିଗ୍ରିଟି ଅଛି। ଏଇ କଲେଜ ସ୍କୁଲ ପାଇଁ କିଛି କରିବା ପାଇଁ ତାଙ୍କର ଆଶା ଅଛି। ସେଥିପାଇଁ ମୁଁ ଆଉ ଥରେ ଖୁସି କରୁଛି ଆଉ ମୁଁ ବି ଗର୍ବିତ। ଯାହା ହଉ, ସାର୍ ବହୁତ ଭଲ ଏଇଠି କାମ କରିଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଷ୍ଟୁଡେଣ୍ଟମାନେ ତାଙ୍କୁ ଫଲୋ କରନ୍ତୁ।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାତ୍ର 1993 ମସିହାରେ ଆମ କମିଟି ତରଫରୁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ନିରବଚ୍ଛିନ୍ନ ଭାବେ ଆଜି ପର୍ଯ୍ୟନ୍ତ ସେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ସେ ଜଣେ ଅତି ପ୍ରିନ୍ସିପୁଲର ଲୋକ, ମାନେ ଯେଉଁଟାକି ପ୍ରଥମେ ଯେତେବେଳେ ଆମେ ରଖିଥିଲୁ, ଆମେ ଚିନ୍ତା କରିଥିଲୁ ସ୍କୁଲର ଗୋଟେ ନୂତନତ୍ୱ ସ୍କୁଲ ହିସାବରେ ପରିଗଣିତ କରିବୁ ଜିଲ୍ଲାରେ। ସେଇଥିପାଇଁ ତାଙ୍କୁ ଆମେ ନିଯୁକ୍ତି ପ୍ରଦାନ କରିଥିଲୁ, କାରଣ ତାଙ୍କର ପ୍ରିନ୍ସିପୁଲ ଥିଲା।
ସେ ପ୍ରିନ୍ସିପାଲ, ସେ ଭାରି ପ୍ରିନ୍ସିପାଲକୁ ସମ୍ମାନ ଦିଅନ୍ତି। ତେଣୁ ତାଙ୍କୁ ଆମେ ନିଯୁକ୍ତି ପ୍ରଦାନ କରିଥିଲୁ। ଯଦିଓ ସରକାରଙ୍କର ଦରମା ସେ 2004ରେ ପାଇଥିଲେ, ବିନା ଦରମାରେ ସେ 93ଠୁ 2004 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଆଉ ଆମ ସ୍କୁଲ ଆଜି ତାଙ୍କ ପାଇଁ ଗର୍ବିତ ଥିଲା। ସ୍କୁଲ ଆଜି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି ସବୁ ଦୃଷ୍ଟିରୁ। ତାଙ୍କର ପରାମର୍ଶ, ତାଙ୍କର ଆଇନ ଶୃଙ୍ଖଳା, ତାଙ୍କର ଆଡମିନିଷ୍ଟ୍ରେଟିଭ ଭ୍ୟୁ ସବୁ କାର୍ଯ୍ୟକାରୀ କରି ସ୍କୁଲକୁ ସେ ପୂର୍ଣ୍ଣାଙ୍ଗ ରୂପେ ତୋଳିଥିଲେ। କିନ୍ତୁ ସମୟର ବିଧାନ, 60 ବର୍ଷ ପୂର୍ଣ୍ଣ ହୋଇଯାଇଛି ଏବଂ ସେ ବିଦାୟ ନେଲେ। ଆଉ କିନ୍ତୁ ସରକାରଙ୍କ ତରଫରୁ ଯଦି ତାଙ୍କୁ ପେନସନ୍ କିମ୍ବା ତାଙ୍କର ପ୍ରାଣ ବ୍ୟବସ୍ଥା ହେଇଥିଲେ ସେ ମାନେ ଆଗକୁ ଟିକେ ଉପକାରରେ ଲାଗିଥାନ୍ତା। ବର୍ତ୍ତମାନ ତାଙ୍କର ପ୍ରାଣ ନାହିଁ କି ପେନସନ୍ ନାହିଁ। ଯେମିତି ଆସିଥିଲେ ଖାଲି, ସେମିତି ଖାଲି ହସ୍ତରେ ଆଜି ସେ ଫେରିଯିବେ। ଏଇଟା ହେଉଛି ଆମର ଦୁଃଖ।
ସୁସନ ନାୟକ ଆଉ 2001 ମସିହା ଏ ଶାସନ ହାଇସ୍କୁଲ ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମେ ପୂର୍ବତନ ଛାତ୍ର। ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାତ୍ରକୁ ଆଜି ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛୁ। ସେ ବିଦାୟ ଉତ୍ସବ ପାଳନ କରିବା ମାତ୍ରେ ଆମକୁ ବହୁତ ଖୁସି ଲାଗୁଛି, କାରଣ ତାଙ୍କର ଶିକ୍ଷା, ତାଙ୍କର ନିଷ୍ଠା, ତାଙ୍କର ପ୍ରତିଷ୍ଠା ଆମର ହାଇସ୍କୁଲକୁ ବହୁତ ଆଗକୁ ନେଇଯାଇଛି ଏବଂ ତାଙ୍କର ଏଇ ଶିକ୍ଷା ମାଧ୍ୟମରେ ଆମର ଯେତିକି 22 ବର୍ଷର ଛାତ୍ର ଛାତ୍ରୀମାନେ ବହୁତ ଉଚ୍ଚ କୋଠିରେ, ମାନେ ଉଚ୍ଚ ପଦବୀରେ ମାନେ ବସୁଛନ୍ତି ଏବଂ ତାଙ୍କର ଏଇ କର୍ତ୍ତବ୍ୟ ନିଷ୍ଠାରେ ଆମ ହାଇସ୍କୁଲ ଆମ ବ୍ଲକରେ 1 ନମ୍ବର ସ୍ଥାନ ଅଧିକାର କରିଛି।